Hello all dear friends, welcome to my channel GSM Studyline. ଏଇଠି ଆମେ ଆପଣମାନଙ୍କୁ ନେଇ ଆସିଛୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନେ ଏଇଠି ଦେଖିବାକୁ ପାଇବେ ଯେ CHT related ଆପଣମାନେ ଜାଣୁଥିବେ ଯେ ଅତି ଶୀଘ୍ର CHTର ପୋଷ୍ଟିଂ ହେବାକୁ ଯାଉଛି। ଆପଣମାନେ ଅତି ଶୀଘ୍ର ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ଯେଉଁମାନେ କି ଅତି ଦିନ ସଫର ହେଲେ, ଅନେକ ଦିନ ସଫର ହେଲେ, ଅନେକ ଗୁଡ଼ିଏ କୋର୍ଟ କେସ୍ ହେଲା ବହୁତ ଯେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ ଅନେକ ଗୁଡ଼ିଏ କେସ୍ ହେଲା। କେସ୍ର ବର୍ତ୍ତମାନ ଶୁଣାଣି ଫାଇନାଲରେ ସୋମବାର ଦିନ ସବୁ କିଛି ଫାଇନାଲ୍ ହେଇଯିବ। ତାପରେ ଯାହା କିଛି ଯଦି ବାକି ଥିବ, ତାହେଲେ ଆପଣମାନେ ଜାଣିଛନ୍ତି ଜୁଲାଇ 4 ତାରିଖ ସୁଦ୍ଧା ସବୁକିଛି ସେଇଠି ଫାଇନାଲ୍ ହେଇଯିବ, ଆପଣ ଜାଣିଛନ୍ତି। ଏବଂ ବର୍ତ୍ତମାନ ଆପଣଙ୍କର ରହୁଛି ଯେ ଦେଖିନେବା ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଗସ୍ତ ରହିଛି ବର୍ତ୍ତମାନ ବିଦେଶ ଗସ୍ତ ଏବଂ ବର୍ତ୍ତମାନ ଆପଣମାନେ ଏଜୁକେସନ୍ ମିନିଷ୍ଟରଙ୍କ ମୁହଁରୁ ଗୋଟେ ବାଇଟ୍ ଶୁଣିପାରିବେ।
ରିକ୍ରୁଟମେଣ୍ଟ ଆପଣ ଜାଣିଛନ୍ତି, ହାଇସ୍କୁଲ ମାନଙ୍କରେ ଟିଚର ରିକ୍ରୁଟମେଣ୍ଟ 11,000 ଟିଚରଙ୍କ ପାଇଁ ରିକ୍ରୁଟମେଣ୍ଟ ପାଇଁ ପ୍ରକ୍ରିୟା ଅଲରେଡ଼ି ଜାରି ଅଛି। ଇଣ୍ଟରଭ୍ୟୁ ସରିଛି ଏବଂ ସବୁ କଥା ସରିଛି। ଖୁବ୍ ଶୀଘ୍ର ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରୁ ଫେରିବା ପରେ ସେଗୁଡ଼ିକ ଘଟଣା ହେଉଛି ଦିଆଯିବ।
ତ ଏଇଠି ଆପଣମାନେ ଦେଖିବାକୁ ପାଇବେ ଯେ ଯାହା ଆପଣ ଶୁଣିଲେ ସେ ଅନୁଯାୟୀ ଯଦି ଦେଖାଯାଏ ତ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କ'ଣ ଅଛନ୍ତି? ବିଦେଶ ଗସ୍ତରେ ଅଛନ୍ତି। ତ ସେ ଯେତେବେଳେ ବିଦେଶ ଗସ୍ତରେ ଯାଇଛନ୍ତି, ବିଦେଶ ଗସ୍ତରେ ଯିବା ଭିତରେ ହିଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯଦି ଚାହିଁଲା ତାହେଲେ ସେ ସବୁ କିଛି କରିପାରିବ। ଠିକ୍ ଗଭର୍ଣ୍ଣମେଣ୍ଟ ନ ଚାହିଁବା ପର୍ଯ୍ୟନ୍ତ କେବେ ହେଲେ ବି CHTର ପୋଷ୍ଟିଂ ହୋଇପାରିବ ନାହିଁ। ତେଣୁ ଆପଣମାନେ ଏଇଠି ଜାଣିଥିବେ ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ପିଲାମାନଙ୍କୁ ପୋଷ୍ଟିଂ ଦେବା ପାଇଁ। ତ ସେ ଯେତେବେଳେ ଚାହୁଁଛି, ବର୍ତ୍ତମାନ ନିଶ୍ଚୟ ଦେବ ହିଁ ଦେବ। ଆଉ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ସେଇ ପ୍ରକାରର ତା'ର ରୂପରେଖ କରି ଆଣୁଛି, ଯାହାକି ବର୍ତ୍ତମାନ ଓଡ଼ିଶା ଏଜୁକେସନ୍ ମିନିଷ୍ଟର ଡିକ୍ଲେୟାର କରିଛନ୍ତି ମିଡ଼ିଆ ସାମ୍ନାରେ ଯେ ଜୁଲାଇ ପ୍ରଥମ ସପ୍ତାହରେ ଆପଣଙ୍କର ସବୁକିଛି ସେମାନେ ପୋଷ୍ଟିଂ ଦେଇଦେବେ। ତ ଏଇଟା ବାସ୍ତବରେ କେତେ ସତ ଦେଖିବା। ଯେହେତୁ ଗଭର୍ଣ୍ଣମେଣ୍ଟ ଚାହୁଁଛି ତ ଦେବାଟା ସୁନିଶ୍ଚିତ। ଆପଣମାନେ ଏଇଠି ମନେ ରଖିନିଅନ୍ତୁ, ଯେତେବେଳେ ଆମର ବିଦେଶ ଗସ୍ତରେ ଯାଇଛନ୍ତି ଓଡ଼ିଶା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ସେ ଯେତେବେଳେ ଫେରିବେ ସବୁକିଛି ସେତେବେଳେ ପୁରା ବା ସବୁକିଛି ରେଡ଼ି ହେଇସାରିଥିବ ଏବଂ ସେ ସମୟରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଡାକିବେ ଏବଂ ତାପରେ ପୋଷ୍ଟିଂ ଦିଆଯିବ। ବର୍ତ୍ତମାନ ଯେହେତୁ ସେସନ୍ ଆରମ୍ଭ ହୋଇଗଲାଣି, ପିଲାମାନଙ୍କର ସ୍କୁଲ ଖୋଲିଲାଣି, ଅତି ଶୀଘ୍ର ବର୍ତ୍ତମାନ ଟିଚରର ଅଭାବ ପୂରଣ କରିବା ପାଇଁ ନିହାତି ଏଇଠି ଆପଣମାନଙ୍କ ପାଇଁ ଦରକାର। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛି ମାନେ ପୋଷ୍ଟିଂ ଦେଇଦେବ, ଆଉ ଲେଟ୍ କରିବ ନାହିଁ। ସେଇଥିପାଇଁ ଆପଣମାନେ ବି ରେଡ଼ି ରୁହନ୍ତୁ ଯେ ଅତି ଶୀଘ୍ର ଜଏନ୍ କରିବା ପାଇଁ। ପୂର୍ବରୁ ଗଭର୍ଣ୍ଣମେଣ୍ଟ ଚାହିଁନଥିଲା ଯେ ସାଙ୍ଗେ ସାଙ୍ଗେ ପୋଷ୍ଟିଂ ଦେବା ପାଇଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେହେତୁ ଚାହିଁଲାଣି ତ ପୋଷ୍ଟିଂ ହେଇଯିବ। ତ ଅତି ଶୀଘ୍ର ଆପଣମାନେ ସ୍କୁଲରେ ଜଏନ୍ କରିବେ, ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ, ସେଇଠି ଆପଣ ଯାଇ ଆଟେଣ୍ଡ ହେବେ, ଅନଲାଇନ୍ ଆପଣଙ୍କର କାଉନସିଲିଂ ହେବ, ସେ ଅନୁଯାୟୀ ଆପଣଙ୍କୁ ସ୍କୁଲ ମିଳିବ। ତ ଅତି ଶୀଘ୍ର ଆପଣଙ୍କର ପୋଷ୍ଟିଂ ବି ହେବାକୁ ଯାଉଛି, କାରଣ ନେକ୍ସଟ ରିକ୍ରୁଟମେଣ୍ଟ ପାଇଁ ବି ସମୟ ଦରକାର। ନେକ୍ସଟ ରିକ୍ରୁଟମେଣ୍ଟ ଆପଣଙ୍କର JT ଆସିବ, CHT ବର୍ତ୍ତମାନ ଆସିବ ନାହିଁ। ତ JT recruitment ପାଇଁ ଯେହେତୁ ଆପଣଙ୍କର ନିହାତି ଦରକାର, ତ ସେଇଥିପାଇଁ ବର୍ତ୍ତମାନ ହାଇସ୍କୁଲରେ ତ କିଛି କାଂଶରେ ଟିଚର ଫିଲ୍ଅପ୍ ହେଇଯିବେ, କିନ୍ତୁ ପ୍ରାଇମେରୀ ଟିଚରରେ ଅନେକ ଗୁଡ଼ିଏ ଟିଚରଙ୍କର କ'ଣ ରହିଛି, ଭ୍ୟାକେନ୍ସି ରହିଛି। ତ ତାହା ପୂରଣ ପାଇଁ ଗଭର୍ଣ୍ଣମେଣ୍ଟ ଆଗକୁ ଆସିବ। ତ ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ କରେଣ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇ ଆସିଥିଲୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମହତ୍ତ୍ୱପୂର୍ଣ୍ଣ ଅଟେ। ଏହିପରି ଏହି ପ୍ରକାରର କରେଣ୍ଟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରଥମ ଥର ପାଇଁ ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। Thanks for watching this video.